Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପଦ୍ମପୁରରେ ବିଜେଡିର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ।
ଦୂରେଇ ଦେବେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଆମ ପାଖରେ ରଖିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ବିଜେଡି ପକ୍ଷରୁ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଶାନ୍ତି ମିଳିବ। କେବଳ ଆପଣମାନଙ୍କର ଉନ୍ନତି ବିକାଶ ହେଲେ ହିଁ ବେଦୁ ଭାଇ ଆପଣଙ୍କର ଶାନ୍ତି।
ଏହି ସମ୍ମିଳନୀରେ ପୂର୍ବତନ ଦିବଂଗତ ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରିବା ସହ ପାଟକୁରାର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବାକୁ ଦୃଢ଼ୋକ୍ତି କରିଥିଲେ।
ମୋ ପିତା ବେଦପ୍ରକାଶ ଅଗ୍ରୱାଲାଙ୍କ ଅନ୍ତେ ମୋ ମା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି ଦଳର। ଆଉ ସେ ଖୁବ୍ ଦକ୍ଷ ନାରୀ ଜଣେ, ରାଜନୀତିର ମଧ୍ୟ ସେ ପ୍ରବୀଣା। ଯଦିଓ ସେ ସକ୍ରିୟ ରାଜନୀତିରେ ବାହାରକୁ ବାହାରିକି ବିଶେଷ ନଥିଲେ, ବୁଲୁଥିଲେ ବାପାଙ୍କ ସାଙ୍ଗରେ କିଛି କିଛି ଅଞ୍ଚଳ ସେ ଗସ୍ତ କରୁଥିଲେ ବିଭିନ୍ନ ସମୟରେ, ବଟ୍ ବିଶେଷ କରିକି ସେ ଘରେ ରହିକି ନିର୍ବାଚନ ଆଉ ସଂଗଠନର ପରିଚାଳନା କରୁଥିଲେ। ସେ ଖୁବ୍ ଦକ୍ଷ, ସେ ବିଗତ 55 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଅଛି ତାଙ୍କର। ତେଣୁ ଇଏ ନିର୍ବାଚନ ତାଙ୍କ ପାଇଁ ମୁଁ ଭାବୁନି ଯେ କୌଣସି ପ୍ରକାର କାଠିକର ପାଠ ହେବ। ଏବଂ ତାଙ୍କ ସାଙ୍ଗରେ ବେଦୁ ଭାଇଙ୍କ ସଂଗଠନ ଆଉ ବିଜୁ ଜନତା ଦଳ ଆର ହଜାର ହଜାର କର୍ମୀ ଅଛନ୍ତି ଆଜ୍ଞା, ଦୃଢ଼ କର୍ମୀ ଅଛନ୍ତି, ଯେଉଁମାନେ ବିଗତ ଦିନରେ ମଧ୍ୟ ଦଳରେ ଖୁବ୍ ଦଳର ଫଳାଫଳକୁ ଖୁବ୍ ଭଲ ଭାବରେ ନିର୍ବାଚନ କୌଣସି ପାଟକୁରାର ବିକାଶ ନିଶ୍ଚିତ ଭାବରେ ମୁଁ ଏଠି ମଧ୍ୟ ସଭାରେ ମଧ୍ୟ ମା ମାଉସୀମାନଙ୍କୁ ଏଠାରେ ପ୍ରତିଶ୍ରୁତି ଦେଇଛି। ଆପଣ ତାଙ୍କର ପ୍ରିୟ ନେତା ବେଦୁ ଭାଇ ଯେଉଁ ବିକାଶର ଧାରା ବଜାୟ ରଖିଥିଲେ, ନିଶ୍ଚିତ ଭାବରେ ମା ଆଉ ମୁଁ ଆମେ ମିଶିକି ତାକୁ ଆଗେଇ ନେବୁ। ଏବଂ ବାପାଙ୍କର ସେଇ ଯେଉଁ ତାଙ୍କର ମନରେ ଯାହା ତାଙ୍କର ବାକି ସ୍ୱପ୍ନ ରହିଯାଇଥିଲା, ଅଧୁରା ସ୍ୱପ୍ନ ଯାହା ରହିଛି, ତାକୁ ଆମେମାନେ ନିଶ୍ଚିତ ପୂରଣ କରିବୁ ଆଜ୍ଞା। ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। ପରିଶ୍ରମ କରିବୁ, ଖୁବ୍ ପରିଶ୍ରମ କରିବୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଅଛି, ସେ ଅନେକ ଯୋଜନା ଛାଡ଼ିଛନ୍ତି ଲୋକଙ୍କର ଉନ୍ନତି ନିମନ୍ତେ। ସବୁ ଯୋଜନା ଆମେ କାର୍ଯ୍ୟକାରୀ କରିବୁ, ସଫଳ ରୂପାୟନ ଦେବୁ। ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା କରୁଛି ଆମର ବର୍ତ୍ତମାନର ସାଂସଦ ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ଭଲ କାମ କରିବେ, ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପ ନେବେ। ଏବଂ ସେ ମଧ୍ୟ ଖୁବ୍ ଟାଣୁଆ ସଂଗଠକ ଭାବରେ ନିଜକୁ ଗତ ନିର୍ବାଚନରେ ସେ ନିଜକୁ ସାବିତ କରିଛନ୍ତି। ଲୋକ ଭାବୁଥିଲେ ଯେ ତାଙ୍କୁ କେବଳ ସିନେମାରେ ହିରୋ ହେବା ଆସେ, ସେ କଥା ଭୁଲ ସେ ପ୍ରମାଣିତ କରିଛନ୍ତି। ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଏଇଟା ତ ଗାଁ ଗଣ୍ଡାର ଏଇଟା ଶିକ୍ଷା, ଏଇଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ ଗାଁ ଗଣ୍ଡାରେ, ଯେଉଁଟାକି ଅତୀତ ଦିନରେ ମଧ୍ୟ ବେଦୁ ଭାଇ ଖୁବ୍ ଭଲ ଭାବରେ ସେଗୁଡ଼ିକ କରିଛନ୍ତି, ଏଠି ପ୍ରତିପାଦନ କରିଛନ୍ତି। କୌଣସି ପ୍ରକାରର ଏଇଭଳି ଉନ୍ନୟନମୂଳକ କାର୍ଯ୍ୟ ଯଦି ସେଥିରେ କେଉଁଠି କିଛି କମ୍ ବେଶୀ ରହିଯାଇଛି, 19 ରହିଛି କିମ୍ବା ସେ କରିପାରି ନାହାନ୍ତି, ତା ଆଗରୁ ତାଙ୍କ ଦେହାବସାନ ହେଇଛି, ସେଗୁଡ଼ିକ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବୁ। ଆଉ ଗୋଟିଏ ବଡ଼ ସ୍ୱପ୍ନ ଆଜ୍ଞା ତାଙ୍କର ଥିଲା, ଯେଉଁଟାକୁ କି ସେ କରିପାରି ନାହାନ୍ତି, ସେ ହେଉଛି ସେ ଚାହୁଁଥିଲେ ଗୋଟେ ପାଟକୁରାର ଗୋଟେ ବଡ଼ ହସ୍ପିଟାଲ, ବଡ଼ ମାନେ ଜଷ୍ଟ ସାଧାରଣ ହସ୍ପିଟାଲ ନୁହେଁ, ଗୋଟେ ଖୁବ୍ ଭଲ ହସ୍ପିଟାଲ, ଗୋଟେ ଜିଲ୍ଲାସ୍ତରୀୟ ହସ୍ପିଟାଲ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ହଉ। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ସେଥିରେ ସହଯୋଗ କରିବେ, ଆମମାନଙ୍କର ଇଚ୍ଛା ପୂର୍ଣ୍ଣ।
ନିର୍ବାଚନ କଣ ଆଶାତୀତ ଭାବରେ ଫଳ ଲାଭ କରିବେ ଆପଣ ଚିନ୍ତା କରୁଛନ୍ତି? ଆପଣ କଣ ତାର ଫଳସ୍ୱରୂପ ଆଶା କଣ ରଖିଛନ୍ତି?
ନିଶ୍ଚିତ ଭାବରେ ଜିତିବୁ ଆଜ୍ଞା, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। ଓଡ଼ିଶାରେ 112ଟି ସିଟ୍ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ଅଛି। 113 ନମ୍ବର ସିଟ୍ ମଧ୍ୟ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହେବ।
ଏହି ସଭାରେ ସରପଞ୍ଚ ସ୍ୱର୍ଣ୍ଣପ୍ରଭା ରାଉତ, ସମିତି ସଭ୍ୟ ସୁଷମା ଦାସ, ବିଜେପି ମଣ୍ଡଳ କର୍ମକର୍ତ୍ତା ପପୁ ରାଉତ, ୱାର୍ଡ ସଭ୍ୟ ସୁଲତା ମହାନ୍ତି ଓ ଆଲୋକ ସାହୁଙ୍କ ସମେତ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ।
ଥିଲେ ଜଣେ ମହାନ ବ୍ୟକ୍ତି, ଯେ କି ସେ ତିନି ଥର ନିର୍ବାଚିତ ହୋଇ ସେ ପାଟକୁରାରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି।
ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରୁ ଆରମ୍ଭ କରି ପ୍ରତ୍ୟେକ ଗଳିରୁ ଆରମ୍ଭ କରି ପ୍ରତ୍ୟେକ ସାହିରୁ ପରିବାର ମଧ୍ୟରେ ମିଶନ ଶକ୍ତି ଜଡ଼ିତ। ଆପଣ ସମସ୍ତେ ମା ଭଉଣୀ ଆଜି ଗୋଟେ ଲେଖା ସାହୁକାରର ବ୍ୟବସ୍ଥା ହେଇଛନ୍ତି, ଆପଣ ଆଜି ଅର୍ଥର ସ୍ୱାବଲମ୍ବୀ ହୋଇଛନ୍ତି, ଆପଣଙ୍କ ପାଖରେ ସମସ୍ତ ଅର୍ଥର ବ୍ୟବସ୍ଥା ଅଛି।
ପଦ୍ମପୁର ସରପଞ୍ଚ ଶ୍ରୀମତୀ ରାଉତ ନିକଟ ଅତୀତରେ ଦଳ ପରିବର୍ତ୍ତନ କରିବା ସହିତ ଏମ୍ପି ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପିର ମଙ୍ଗ ଧରିଥିଲେ। ମାତ୍ର ତାଙ୍କର ବାରମ୍ବାର ଦଳ ପରିବର୍ତ୍ତନର ଉଦ୍ଦେଶ୍ୟ ସାଧାରଣରେ ଚର୍ଚ୍ଚାର ପରିସରକୁ ଖୋରାକ ଯୋଗାଉଥିବା ସମୟରେ ସେ ପଞ୍ଚାୟତର ଉନ୍ନତି ପାଇଁ ଦଳ ପରିବର୍ତ୍ତନ କଥା କହିଥିଲେ।
ପଦ୍ମପୁର ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତ।
ତ ଆପଣ ପ୍ରଥମେ କଂଗ୍ରେସରେ ଥିଲେ, କଂଗ୍ରେସ ପରେ ବିଜେପିକୁ ମିଶିଲେ, ପୁଣି ବିଜେପି ଛାଡ଼ି ବର୍ତ୍ତମାନ ବିଜେଡିରେ ମିଶୁଛନ୍ତି। ଏହା ଫଳସ୍ୱରୂପ କ'ଣ ଆପଣ ଆଶା ରଖୁଛନ୍ତି? କ'ଣ ଆପଣ ବିଜେଡିରେ ମିଶିଲା ପରେ କ'ଣ ଅଗ୍ରଗତି କରିପାରିବେ ପଞ୍ଚାୟତର?
ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ ଆମେ ସମସ୍ତେ ମିଶିକିରି ଆମର ଯେଉଁ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ସହିତ ମିଶି ଆମର ପଞ୍ଚାୟତର ଉନ୍ନତି କରିବୁ। ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଆମ ପାଇଁ ନିହାତି ଦରକାର।
ପଞ୍ଚାୟତବାସୀଙ୍କ ପାଇଁ କ'ଣ ପ୍ରେରଣା ରଖିବେ?
ଆମର ପଦ୍ମପୁର ପଞ୍ଚାୟତରେ ପାନୀୟ ଜଳ ସବୁଠାରୁ କଷ୍ଟଦାୟକ। ପାନୀୟ ଜଳ ଆମର ପାନୀୟ ଜଳ ମୁଖ୍ୟ ରଖିବି। ଆଉ ଅନ୍ୟାନ୍ୟ ସବୁ ଆମର
ପୂର୍ବରୁ ବିଜେପିରେ ଥିଲେ, ତାପରେ ବିଜେଡିରେ ମିଶିଲେ, କ'ଣ ପାଇଁ ଏଇଟା?
ରାସ
କ'ଣ ଆ ଭିତରେ କ'ଣ କିଛି ଅସୁବିଧା ରହିଲା ନା କ'ଣ ଆପଣ ପ୍ରୋବ୍ଲେମ କ'ଣ ଅସୁବିଧା ହେଲା ଟିକେ କହିବେ?
ଅସୁବିଧା ଆମର ଏଇଆ ଯେ ଆମେ ଲୋକଙ୍କୁ କୌଣସି ତାଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିଲୁନୁ, ପଞ୍ଚାୟତରେ କିଛି ବି ଉନ୍ନତି କରିପାରିଲୁ ନାହିଁ।
ଏହି ସଭାରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ 50ରୁ ଅଧିକ ପୁରୁଷ ଉପସ୍ଥିତ ରହିଥିଲେ।
ତାକୁ ଚରିତାର୍ଥ କରିବା ପାଇଁ ଆମ ପଦ୍ମପୁର ପଞ୍ଚାୟତ ଯେତେ ଦଳ ଯେତେ ମନ ଭିତରେ ସନ୍ଦେହ ଥିଲେ ମଧ୍ୟ।
ଅପରପକ୍ଷେ ଏହି ସଭାରେ ବିଜେଡିର ବହୁ ଟାଣୁଆ ନେତା ଓ କର୍ମୀମାନଙ୍କୁ ଦେଖିବାକୁ ମିଳିଥିବା ଘଟଣା ଦଳକୁ ଆହୁରି ସୁଦୃଢ଼ କରିଛି। ଶ୍ରୀମତୀ ଅଗ୍ରୱାଲଙ୍କ ଏଭଳି ପରିବର୍ତ୍ତନଶୀଳ କୌଶଳ ଆଗାମୀ ଦିନରେ କେତେ ସଫଳ ହେଉଛି ତାହା ହିଁ ସମୟ ସାପେକ୍ଷ।
ପୂର୍ବତନ ସମିତି ସଭ୍ୟ, ପଦ୍ମପୁର ପଞ୍ଚାୟତ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ତ ଆଜିର ଏଇ ଯୋଉ ପର୍ବ ଅନୁଷ୍ଠିତ ହୋଇଥିଲା ବା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଏ ସମ୍ପର୍କରେ କ'ଣ ମତାମତ ରଖିବେ ଆପଣ?
କର୍ମୀ ସମ୍ମିଳନୀ ଅନୁଷ୍ଠିତ ଯେଉଁ ହେଇଥିଲା, ଆଜିକାର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ପଦ୍ମପୁର ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ଭଉଣୀ ସ୍ୱର୍ଣ୍ଣଲତା ରାଉତ ଆମ ଦଳରେ ବିଜୁ ବାବୁଙ୍କର ଯେଉଁ ବିଜୁ ଜନତା ଦଳରେ ଅନୁପ୍ରାଣିତ ହେଇ ଯେଉଁ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆମ ସହିତ ଆଜି ବିଧିବଦ୍ଧ ଭାବରେ ମିଶିଲେ। ଆଗାମୀ ଦିନରେ ଆମ ସହିତ ରହିକରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ତାଙ୍କ ସହିତ ରହିକରି ପଞ୍ଚାୟତରେ କେମିତି ବିଜୁ ଜନତା ଦଳର ଭୋଟ ବଢ଼ିବ, ସମନ୍ୱୟତା ରହିବ, ଭଲ ପାଇବା ରହିବ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ହେଉଛି ବିଜୁବାବୁଙ୍କର କର୍ମକ୍ଷେତ୍ର। ଏଇଠୁ ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ଇଏ ହେଉଛି ବିଜୁବାବୁଙ୍କର ଜିଲ୍ଲା ହିସାବରେ ସମସ୍ତେ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ଥିଲୁ। ଆଗାମୀ ଯେଉଁ ସଂସଦୀୟ ଯେଉଁ ନିର୍ବାଚନ ହେଇଛି, ଯେଉଁ ଅନୁଭବ ମହାନ୍ତିକି ଆମେ ବହୁତ ମାତ୍ରାରେ ଭୋଟ ଦେଇଛୁ, ଲକ୍ଷାଧିକ ଭୋଟରେ ଜିତେଇଛୁ, ଆମେମାନେ ସମସ୍ତେ ଖୁସି ଅଛୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.